ପୁରୀ ସହର ଦେଇ ଯାଇଥିବା ମଙ୍ଗଳା ନଦୀ ଏବେ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇପଡ଼ିଛି। କେବଳ ସେତିକି ନୁହେଁ, ମଙ୍ଗଳା ନଦୀ ଦଳରେ ଭର୍ତ୍ତି ହୋଇ ଏବେ ସମ୍ପୂର୍ଣ୍ଣ ପୋତି ହୋଇଗଲାଣି। ଏଥିଯୋଗୁଁ ନଦୀ ଉପରେ ନିର୍ଭରଶୀଳ ଥିବା 10ଟି ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ସହରର ବର୍ଜ୍ୟ ଜଳ ସିଧାସଳଖ ମଙ୍ଗଳା ନଦୀରେ ମିଶୁଥିବାରୁ ନଦୀର ଜଳ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଯାଇଛି। ତେବେ ତୁରନ୍ତ ରାଜ୍ୟ ସରକାର ମଙ୍ଗଳା ନଦୀର ପୁନରୁଦ୍ଧାର ସହିତ ପ୍ରଦୂଷଣମୁକ୍ତ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇପଡ଼ିଲାଣି ପୁରୀ ସହର ଦେଇ ଯାଇଥିବା ମଙ୍ଗଳା ନଦୀ। ନଦୀରେ ସିଧାସଳଖ ମିଶୁଛି ପୁରୀ ସହରର ଆବର୍ଜନା ଜଳ। ଏଥିଯୋଗୁଁ ଆଉ ବ୍ୟବହାର ଉପଯୋଗୀ ନୁହେଁ ଏହାର ଜଳ। ସେପରି ମଙ୍ଗଳା ନଦୀର ଖନନ କାର୍ଯ୍ୟ କରାଯାଉନଥିବାରୁ ନଦୀ ଦଳରେ ସମ୍ପୂର୍ଣ୍ଣ ଭାବେ ପୋତି ହେବାକୁ ବସିଗଲାଣି। ମଙ୍ଗଳା ନଦୀ ଉପରେ ପୁରୀ ସମଙ୍ଗ ପଞ୍ଚାୟତର 10ଟି ଗାଁର 10,000 ଲୋକ ବିଭିନ୍ନ କାର୍ଯ୍ୟ ପାଇଁ ନିର୍ଭରଶୀଳ। ତେବେ ନଦୀର ଜଳ ପ୍ରଦୂଷିତ ହୋଇଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦଳରେ ପୋତି ହୋଇ ଜଳଧାରଣ କ୍ଷମତା ହ୍ରାସ ପାଇଥିବାରୁ ଚାଷୀମାନେ ମଙ୍ଗଳା ନଦୀରୁ ଚାଷ ପାଇଁ ଆବଶ୍ୟକ ପାଣି ପାଇପାରୁନାହାନ୍ତି। ପ୍ରଦୂଷଣ ଯୋଗୁଁ ଦୁର୍ଗନ୍ଧମୟ ପରିବେଶ ସାଙ୍ଗକୁ ଆଖପାଖ ଗାଁରେ ବିଭିନ୍ନ ରୋଗ ବ୍ୟାପୁଛି। ଦୂଷିତ ପାଣି ପିଇ ଗାଈଗୋରୁ ମଧ୍ୟ ମୃତ୍ୟୁମୁଖରେ ପଡୁଛନ୍ତି। ସେଥିଯୋଗୁଁ ମଙ୍ଗଳା ନଦୀକୁ ତୁରନ୍ତ ପ୍ରଦୂଷଣମୁକ୍ତ କରିବା ସହ ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ନଦୀର ଅବସ୍ଥା ଯେ ସେଠି କୁକୁର ଏବଂ ଗାଈ ଗୋରୁ ମଧ୍ୟ ଯିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। ଏତେ ବିଷାକ୍ତ ଏବଂ ଏତେ ଦୁର୍ଗନ୍ଧ ହେଇଯାଇଛି। ଆପଣ ଦେଖିବେ ସେଠି ବର୍ଷ ବର୍ଷ ଧରି ଲୋକ ମଧ୍ୟ ଏବେ ମଧ୍ୟ ପୁରା ମାନେ ଯେଉଁ ଜଳ ପିଉଛନ୍ତି, ଆପଣ ତାକୁ ଆଖିରେ ବି ଦେଖିହେବନି।
ବହୁତ ରୋଗର ବି ଶିକାର ହେଉଛନ୍ତି।
ବହୁତ ରୋଗର ଶିକାର ହେଇ ବହୁତ ଲୋକ ବି ହସ୍ପିଟାଲ ବି ଗଲେଣି।
ପୁରୀର ଜନଜୀବନ ସାଙ୍ଗରେ ଗଭୀର ଭାବରେ ସମ୍ପୃକ୍ତ ଘନିଷ୍ଠ ମାନେ କିଏ ସେ ନଦୀ। ନଦୀ ତ ଆମ ମା ନା, ନଦୀ ମାନେ ମାତୃକା, ସେ ମା ସିଏ। ତେଣୁ ନଈ ହେଲା ମା ଏବଂ ସିଏ କେମିତି ଶୁଦ୍ଧ, ନିର୍ମଳ ଏବଂ ଅମୃତ ତୁଲ୍ୟ ଜଳ ଦେବ, ସେଥିପାଇଁ ଆମ ସମସ୍ତଙ୍କର ଉଦ୍ୟମ ଆବଶ୍ୟକ।
ମଙ୍ଗଳା ନଦୀକୁ ପ୍ରଦୂଷଣ ମୁକ୍ତ ଏବଂ ପୁନରୁଦ୍ଧାର ପାଇଁ ମଙ୍ଗଳା ନଦୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି କରାଯାଇଛି। ହେଲେ ଏହା ଭିତରେ 2 ବର୍ଷ ବିତି ଯାଇଥିଲେ ବି ମଙ୍ଗଳା ନଦୀର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ହଜାର ହଜାର ଲୋକ ମଙ୍ଗଳା ନଦୀ ଉପରେ ନିର୍ଭର କରୁଥିବା ବେଳେ ପ୍ରଦୂଷଣ ଯୋଗୁଁ ମଙ୍ଗଳା ନଦୀ ଜଳକୁ ବ୍ୟବହାର କରିପାରୁନାହାନ୍ତି। ନଦୀର ପୁନରୁଦ୍ଧାର ସହିତ ପ୍ରଦୂଷଣ ମୁକ୍ତ କରାନଗଲେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛି ମଙ୍ଗଳା ନଦୀ କ୍ରିୟାନୁଷ୍ଠାନ କମିଟି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ।
ଯେ ସମସ୍ତ ଯେଉଁ ମ୍ୟୁନିସିପାଲିଟିର ଯେଉଁ ନଳା ପାଣି ଯେଉଁ ଭର୍ତ୍ତି ହେଉଛି ଏବଂ ମୂଷା ନଈରେ ଯେଉଁ ସେଇଟା ସଂରକ୍ଷିତ ରହୁଛି, ମୂଷା ନଈରୁ ଡାଇରେକ୍ଟ ଯାଇକରି ମଙ୍ଗଳା ନଦୀ ପଡ଼ୁଛି, ସେଇଟାକୁ ସେମାନେ କ'ଣ କରିବେ ନା ଡ୍ରେନେଜ୍ ମାଧ୍ୟମରେ ବା ପାଇପ୍ ମାଧ୍ୟମରେ ସେଟାକୁ ସେମାନେ ୱାଟର ସହିତ କୁ କନେକ୍ଟ କରିବେ।
ଏ ପ୍ରକାର କିଛିଟି ଇସ୍ୟୁଜ୍ ଆସିଥିଲା କି ଯେଉଁଠି ଆମର ଲୋକମାନେ କମ୍ପ୍ଲେନ୍ କରିଥିଲେ। ୟାକୁ ନେଇକି ଆମେ ଇରିଗେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ କହିଛୁ, ସେଠି ତା ମୁହାଣ ପାଖରେ ଯେଉଁ ପାଣି ବହୁତ ସମୟରେ ରହିଯାଉଛି ତାର କେମିତି ଡ୍ରେଜିଂର ବ୍ୟବସ୍ଥା ହେବ, ସୋ that ପାଣିଟା ଫ୍ଲୋ କରିବ, ଷ୍ଟାଗନାଣ୍ଟ ହେଇକି ରହିବନି, ତା ଉପରେ ପ୍ଲାନିଂ ଚାଲିଛି। ଆଉ ଖୁବ୍ ଶୀଘ୍ର ତାର ପ୍ଲାନିଂ ହେଲା ପରେ ଆମେ ଯାଇକି ତାର କିଛି ବି କାର୍ଯ୍ୟ କରିବୁ। ସେ ସବୁ ସେଇଥିରେ ସଫା ହେବାର ପ୍ଲାନିଂ ରହିଛି।
ପୁରୀ ସହର ସମେତ ସମଙ୍ଗ ପଞ୍ଚାୟତର 10ରୁ ଅଧିକ ଗାଁର ଲାଇଫଲାଇନ୍ ହେଉଛି ମଙ୍ଗଳା ନଦୀ। ତୁରନ୍ତ ଏହାର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।